ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 1201 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 697 ଓ ସ୍ଥାନୀୟ ଅଞ୍ଚଳରୁ 504 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,94,415କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 12 ଜଣଙ୍କ ମୃତ୍ୟୁ, ଯାହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1352କୁ ବୃଦ୍ଧି।
Preview.
Dhenkanal police ପକ୍ଷରୁ ଦୁଇ ଚୋରା କୋଇଲା ଟ୍ରକ୍ ଜବତ କରିବା ସହ ଦୁଇ ଟ୍ରକ୍ ଚାଳକ ଗିରଫ। ଗାଡ଼ି ନମ୍ବର OD 35 E 3584 ଏବଂ OD 35 D 5748 ଥିବା ଦୁଇଟି ଟ୍ରକ୍ ତାଳଚେରରୁ ଚୋରା କୋଇଲା ନେଇ ଯାଉଥିବା ଫାଣ୍ଡି ଅଧିକାରୀ ସତ୍ୟ ଭୂତିଆଙ୍କ ସୂଚନା। ଟ୍ରକ୍ ଚାଳକ ଦ୍ୱୟ ହେଲେ ପରଜଙ୍ଗ ବ୍ଲକ ବରିହାପୁରର ମନୋରଞ୍ଜନ ପ୍ରଧାନ ଓ କଣ୍ଟାବଣିଆ ଗ୍ରାମର ଅମୂଲ୍ୟ ବେହେରା।
Preview.
ବିହାରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ଏହି ପର୍ଯ୍ୟାୟରେ 17ଟି ଜିଲ୍ଲାର 94 ନିର୍ବାଚନ ମଣ୍ଡଳୀରେ ହେବ ଭୋଟ ଗ୍ରହଣ। 1463 ପ୍ରାର୍ଥୀଙ୍କ ଭାଗ୍ୟଫଳ ହେବ ନିର୍ଦ୍ଧାରଣ। ତେବେ ମତଦାନ ଆରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ପକ୍ଷରୁ ବିହାରବାସୀଙ୍କୁ ଅନୁରୋଧ।
Preview.
ପୁଣି କଟକ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ବାଦାମବାଡ଼ି ଥାନା ପୋଲିସ ପକ୍ଷରୁ ପାଞ୍ଚ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହ 22ଟି ଚୋରା ବାଇକ୍ ଜବତ। ବାଇକ୍ ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ରିଙ୍କୁ ଓରଫ କୁଞ୍ଜ ବିହାରୀ ନାୟକ ପୋଲିସ ହାତରେ ଧରା ପଡ଼ିବା ପରେ ଫିଟିଥିଲା ବାଇକ୍ ଲୁଟେରା ଗ୍ୟାଙ୍ଗର ରହସ୍ୟ। ଅଭିଯୁକ୍ତଙ୍କ ଟାର୍ଗେଟରେ ଥିଲା ହିରୋ ହୋଣ୍ଡା ଗ୍ଲାମର ବାଇକ୍। ସେଥିପାଇଁ କଟକ ସମେତ ବିଭିନ୍ନ ଜିଲ୍ଲାରୁ ଅଭିଯୁକ୍ତମାନେ ବାଇକ୍ ଚୋରି କରି ବିକ୍ରି କରୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
Preview.
Turumanga Baitarani ପୋଲ ନିକଟରେ ଦୁର୍ଘଟଣା। 33 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ଜଳିଗଲା ହାଇୱା। ଡ୍ରାଇଭର କୁଞ୍ଜ ମହାକୁଡ଼ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ତେବେ ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ଉପସ୍ଥିତିରେ ନିଆଁକୁ ଆୟତ୍ତ କରିଥିବା ସୂଚନା।
Preview. Preview.
Balasore ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ହାଟରେ କଙ୍ଗାରୁ କୋର୍ଟ। ମାଛ ହାଟରୁ ମୋବାଇଲ ଚୋରି କରୁଥିବା ନାବାଳକକୁ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ପିଟିଲେ ଲୋକେ। ତେବେ ନାବାଳକଙ୍କୁ ପୋଲିସକୁ ହସ୍ତାନ୍ତର ନକରି ନିର୍ଦ୍ଧୁମ ପିଟୁଥିବା ଘଟଣାଟି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
Preview.
ଦାମୀ କାରରେ ହେଉଛି ଗଞ୍ଜେଇ ଚୋରା ଚାଲାଣ। ଏହି କାରବାରର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ବାଙ୍କୁଆଳ ପାଖରୁ ଗଞ୍ଜେଇ ସହିତ ଦାମୀ କାରକୁ ଜବତ କରିଛି ପୋଲିସ। ଗାଡ଼ିରୁ ପ୍ରାୟ 14 କିଲୋ ଗଞ୍ଜେଇ ସହ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଦୁଇ ଜଣ ଗିରଫ ହୋଇଥିବା ସୂଚନା।
Preview.
Cuttack Bhubaneswar ରାଜପଥରେ କଳା କାଚ ଲଗାଇ ବୁଲୁଥିବା ଚାରି ଚକିଆ ଯାନକୁ ଠାବ କରିବା ଲାଗି ଟ୍ରାଫିକ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ଅଭିଯାନ ଆରମ୍ଭ। ଅପରାଧୀମାନେ କଳା କାଚ ଲଗାଯାଇଥିବା ଗାଡ଼ିରେ ପଇଁତରା ମାରୁଥିବା, ଅପହରଣ ଏବଂ ସେକ୍ସ ରାକେଟ ଭଳି କାରବାର ଲାଗି ଏଭଳି ଗାଡ଼ିକୁ ବିନିଯୋଗ କରାଯାଉଥିବା ନେଇ ଟ୍ରାଫିକ ପୋଲିସର ଧରପଗଡ଼। କେବଳ ରାଜଧାନୀରେ 51 ଜଣ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିବା ସୂଚନା।
Preview.
Chhatrapur ସ୍ଥିତ ତାମ୍ପରା ହ୍ରଦକୁ ମାଛ ଧରିବାକୁ ଯାଇ ଯୁବକ ନିଖୋଜ। ଯୁବକ ଜଣକ ହେଲେ ତରେଇ ପାଟପୁର ଗ୍ରାମର ଗୋପାଳ ବେହେରା। ଘଟଣାସ୍ଥଳରେ ଛତ୍ରପୁର ଅଗ୍ନିଶମ ବାହିନୀଙ୍କ ଫାୟାରବୋଟ୍ ମାଧ୍ୟମରେ ନିଖୋଜକୁ ଖୋଜାଖୋଜି ଜାରି।
Preview.
ଏବଂ ଏଣିକି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପଶୁପକ୍ଷୀଙ୍କୁ ଘରେ ବସି ଅନଲାଇନରେ ପୋଷ୍ୟ ଭାବେ ଗ୍ରହଣ କରିପାରିବେ ପଶୁପ୍ରେମୀ। ଏଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ ବ୍ୟବସ୍ଥା ହୋଇଛି। ଅନଲାଇନ ଜରିଆରେ ଜଣେ ବ୍ୟକ୍ତି ସର୍ବନିମ୍ନ 500 ଟଙ୍କା ଦେଇ ପଶୁପକ୍ଷୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିପାରିବେ ବୋଲି ପ୍ରକାଶ କରିଛନ୍ତି ନନ୍ଦନକାନନ ନିର୍ଦ୍ଦେଶକ ଶଶି ପଲ।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।